ବିଗତ ସରକାରମାନଙ୍କର ସମାଜକୁ ନିୟନ୍ତ୍ରିତ କରିବା ଓ ଗଢ଼ିବା ତ୍ରୁଟିର ତାର ପରିଣାମ ଆଜି ଭୟଙ୍କର ହେଉଛି।
ପୁଣି ଅରୁଣ ମାରିଲେ ତେରଛା ବାଣ, ଶୀର୍ଷ ନେତୃତ୍ୱ ଉପରେ ଲଗାଇଲେ ପ୍ରଶ୍ନ, ପରୋକ୍ଷରେ ଉତ୍ତରଦାୟିତ୍ୱ ପାଠ ପଢ଼ାଇଲେ। ନୂଆପଡ଼ା ଉପନିର୍ବାଚନରେ ଲଜ୍ଜାଜନକ ପରାଜୟ ପରେ ବିଜେଡିର ବରିଷ୍ଠ ବିଧାୟକ ଅରୁଣ ସାହୁଙ୍କର ଭାଷଣକୁ ନେଇ ଏବେ ଚର୍ଚ୍ଚା ଜୋର। ଗତକାଲି ନୟାଗଡ଼ରେ ଅନୁଷ୍ଠିତ ବରିଷ୍ଠ ନାଗରିକ ସଭାରେ ଅରୁଣଙ୍କର ଏଭଳି ଭାଷଣ ଦଳରେ ହଲଚଲ ସୃଷ୍ଟି କରିଛି। ଉତ୍ତରଦାୟିତ୍ୱ ନିଜ ଉପରକୁ ନ ନେଇ ଦାୟିତ୍ୱ ନିର୍ବାହ କରିବାରେ ତୁମେ ବିଫଳ ବୋଲି ଅଧିକ କସରତ ହେଉଛି। ଆହୁରି କହିଛନ୍ତି, ଦାୟିତ୍ୱ ନିର୍ବାହ କରିବାରେ ତୁମେ ଅସମର୍ଥ କହି ଯେତେ ପ୍ରକାର ଯୁକ୍ତି ବଢ଼ାଯାଇପାରେ ସେଥିରେ ଆମେ ଖୁବ୍ ଜୋରରେ ମନୋନିବେଶ କରୁ। ସେ ଆହୁରି ମଧ୍ୟ କହିଛନ୍ତି, ବିଗତ ସରକାରମାନଙ୍କର ତ୍ରୁଟିର ପରିଣାମ ଆଜି ଭୟଙ୍କର ହେଉଛି। ଅଫିସରଙ୍କଠାରୁ ନେଇ ଅନ୍ୟ ଯେଉଁମାନେ ଦାୟିତ୍ୱ ନିଅନ୍ତି ସେମାନଙ୍କ ତ୍ରୁଟି ପାଇଁ ଆଜି ସମାଜ କ୍ଷତିଗ୍ରସ୍ତ। ଅଫିସର ରାଜୁତି କଥା କହି ବିଜେଡି ଶାସନ ଓ ପାଣ୍ଡିଆନଙ୍କୁ ପରୋକ୍ଷରେ ନିଶାନା କରିଛନ୍ତି।
ଏ ଦାୟିତ୍ୱ ନିର୍ବାହ କରିବାରେ ତୁମେ ବିଫଳ, ସେଇଥିପାଇଁ ବେଶୀ କସରତ କରିବାକୁ ପଡ଼େ। ଉତ୍ତରଦାୟିତ୍ୱ ମୋ ନିଜ ଉପରକୁ ନେବିନି, କିନ୍ତୁ ଦାୟିତ୍ୱ ନିଭେଇବାରେ ତୁମେ ଅସମର୍ଥ କହି ଯେତେ ପ୍ରକାର ଯୁକ୍ତି ବଢ଼ାଯାଇପାରେ ସେଇଥିରେ ଆମେ ବହୁତ ଜୋରରେ ମନୋନିବେଶ କରୁ। ବିଗତ ସରକାରମାନଙ୍କର ତ୍ରୁଟିର, ସମାଜକୁ ନିୟନ୍ତ୍ରିତ କରିବା ଓ ଗଢ଼ିବାର ତ୍ରୁଟିର ତାର ପରିଣାମ ଆଜି ଭୟଙ୍କର ହେଉଛି। ଅଫିସରଠୁ ଆରମ୍ଭ କରିକି ଦେଶ ପର୍ଯ୍ୟନ୍ତ ଯେଉଁମାନେ ଦାୟିତ୍ୱ ନିଅନ୍ତି ସେମାନଙ୍କ ତ୍ରୁଟିର ପରିଣାମ ସ୍ୱରୂପ ଆଜି ସମାଜ କ୍ଷତିଗ୍ରସ୍ତ ହେଉଛି।
ପୂର୍ବରୁ ବି ଅରୁଣ ବିଭିନ୍ନ ସଭାରେ ଇସାରା ଇସାରାରେ ଦଳକୁ ଘାଇଲା କରିଛନ୍ତି। 24 ନିର୍ବାଚନରେ ପରାଜୟ ଏବଂ ନୂଆପଡ଼ା ଉପନିର୍ବାଚନରେ ଦଳ 3 ନମ୍ବରରେ ରହିବା ପରେ ଅରୁଣ ପୁଣି ବିଷ ଓଗାଳି ସମାଜ ସଂସ୍କାର କଥା କହିଛନ୍ତି। ଅନ୍ୟପଟେ ଅରୁଣଙ୍କ ଭଳି ବରିଷ୍ଠ ବିଜେଡି ନେତା ଭୂପିନ୍ଦର ସିଂ ମଧ୍ୟ ନୂଆପଡ଼ା ବିପର୍ଯ୍ୟୟକୁ ନେଇ ଦଳର ପରିଚାଳନାକୁ ଦାୟୀ କରିଛନ୍ତି। କଳାହାଣ୍ଡି ନେତା ସହିତ ନୂଆପଡ଼ା ଅଭିଜ୍ଞତା ଥାଇ ବି ଦଳ ତାଙ୍କୁ ନୂଆପଡ଼ା ଉପନିର୍ବାଚନରୁ ଦୂରେଇ ରଖିଲା। ଦଳ ଅଣଦେଖା କରି 3 ନମ୍ବରରେ ରହିଲା ବୋଲି ଭୂପିନ୍ଦର କହିଛନ୍ତି। ଏନେଇ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ଅନ୍ୟପଟେ ରାଜନୈତିକ ସମୀକ୍ଷକଙ୍କର ମତ ହେଲା, ବିଜେଡିରେ ସ୍ଥିତି ଏବେ ବେହାଲ। ଦଳ ଭିତରେ କ୍ଷମତା ପାଇଁ ଲଢ଼େଇ ଚାଲିଛି, ଆଗକୁ ବଡ଼ ବିସ୍ଫୋରଣ ହୋଇପାରେ।
ମୋ ଭାଷଣର ମର୍ମ ଏଇଟା ଗୋଟେ ସମାଜକୁ ଗଠନ କରିବା ପାଇଁ, ବିଶେଷ କରି ଓଡ଼ିଶା ରାଜ୍ୟକୁ ଆଗକୁ ବଢ଼ାଇବା ପାଇଁ। ଆପଣଙ୍କ ଉପରେ ତର୍ଜମା ଛାଡ଼ିଦେଲି। ମୋର ସ୍ୱଚ୍ଛ ଭାଷଣ ହେଉଛି ଗୋଟେ ମାଟି ମା ପ୍ରତି ଅବଦାନ ରଖିବା, ଗୋଟେ ରାଜ୍ୟକୁ ଆଗକୁ ବଢ଼ାଇବା, ସେଇଥିପାଇଁ ସମସ୍ତେ ଦାୟିତ୍ୱ ନେବା ପାଇଁ ଆହ୍ୱାନ।
ଯେଉଁ ନେତାମାନେ ବର୍ତ୍ତମାନ ପରିଚାଳନା କରୁଛନ୍ତି ଦଳକୁ, ସେମାନେ ବି ବହୁତ ଅଭିଜ୍ଞ। ସେମାନଙ୍କୁ ପଚାରନ୍ତୁ, ଯେଉଁ ନୂଆପଡ଼ା ଜିଲ୍ଲାର ଏମିତି ଗୋଟିଏ ପଞ୍ଚାୟତ ନାହିଁ ଯେଉଁଠି ଭୂପିନ୍ଦର ସିଂ ପରିଚିତ ନାହିଁ। ମୋର ଅଭିଜ୍ଞତା ବୁଝିଲେ କି ନ ବୁଝିଲେ ସେ ତାଙ୍କଠୁ ସିନା ଜାଣିବେ।
ବ୍ଲେମ୍ ଗେମ୍ ବର୍ତ୍ତମାନ ଜୋରଦାର ଚାଲିଛି ଏବଂ ସେଥିରେ ସିଧାସଳଖ କିଛି ନେତା ଦଳର ମୁଖିଆଙ୍କୁ ମଧ୍ୟ ଟାର୍ଗେଟ କରୁଛନ୍ତି। ଦଳର ଯେଉଁ ପ୍ରକାର ଦଳ ଯେଉଁ ଢାଞ୍ଚାରେ ଚାଲିଛି ତାକୁ ସମାଲୋଚନା କରୁଛନ୍ତି। ଯେଉଁ ଦଳରେ ତୁଣ୍ଡ ଖୋଲିଲେ ମୁଣ୍ଡ ଗଡୁଥିଲା ଏବଂ ଯେଉଁ ଦଳରେ ତୁଣ୍ଡ ଖୋଲିବା ପାଇଁ ନେତାମାନେ ସାହସ କରୁନଥିଲେ, ସେଇ ଦଳରେ ବର୍ତ୍ତମାନ ଏ ପ୍ରକାର ଗୋଟେ ଅରାଜକତା ଦେଖାଦେଇଛି କହିଲେ ଭୁଲ ହେବନି। ଯେଉଁ ପରିସ୍ଥିତି ହେଇଛି ସେଥିରେ ବଡ଼ ବିଶୃଙ୍ଖଳା ଆଡ଼କୁ ଦଳ ଆକର୍ଷିତ ହେଇକି ଯାଉଛି।
ନବୀନଙ୍କ ପରେ ବିଜେଡିରେ ଉତ୍ତରାଧିକାରୀ କିଏ ହେବ ସେ ନେଇ ଦଳ ଭିତରେ ଦୁଇ ଗୋଷ୍ଠୀ ମୁହାଁମୁହିଁ, ଆଉ ତାରି ଭିତରେ ବିଦ୍ରୋହର ସ୍ୱର ବି ସବୁ ମହଲରୁ ଉଠିଲାଣି। ଏବେ ଦେଖିବାର କଥା ନବୀନ ନିଜ ଘରକୁ କେତେ ସଜାଡ଼ିବାରେ ସଫଳ ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ରଶ୍ମିରଞ୍ଜନ ଦାସ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।